ଜାତୀୟ ପ୍ରବାସୀ ଓଡ଼ିଆ କଳିଙ୍ଗ ସ୍ୱରାଜ ପକ୍ଷରୁ ପୁନେ ଏବଂ ହାଇଦ୍ରାବାଦରେ ରଜ ମହୋତ୍ସବ ପାଳିତ ହୋଇଛି। ପୁନେ ସ୍ଥିତ ବେଲବାଡ଼ି ଷ୍ଟାଡିୟମରେ 50,000 ଓଡ଼ିଆ ଏକାଠି ହୋଇ ରଜ ଉତ୍ସବ ପାଳିଥିଲେ। ଏହି ଅବସରରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। 70 ପ୍ରକାର ଓଡ଼ିଆ ଖାଦ୍ୟ ପ୍ରଦର୍ଶିତ ହୋଇଥିଲା ଏଠାରେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ପ୍ରବାସୀ ଓଡ଼ିଆ ପ୍ରତିଭା ସମ୍ମାନ ଦିଆଯାଇଥିଲା। ଅତିଥି ଭାବେ ପୂର୍ବତନ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହୋଇଥିଲା।
ଆଖିରେ ମୋ ମିଶେଇ ଆଖି ଚୋରେଇ ନେଇଛ ମତେ।